ଧନ୍ୟବାଦ ସାର୍। ଆପଣଙ୍କ ପାଇଁ ଆମେ ଆଜି ଗର୍ବିତ ଯେ ଆପଣଙ୍କ ପାଇଁ ଆଜି ଆମ ଏ ରାମଚନ୍ଦ୍ରପୁର ଅଞ୍ଚଳର ସବୁ ଯୁବ ସମାଜ ଆଜି ଖୁସି, ଦର୍ଶକ ଖୁସି। ତେଣୁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଏ ଶୃଙ୍ଖଳା ବିଷୟରେ ଦିପଦ କହିବେ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ।
ଆସନ୍ତାକାଲି ରାମଚନ୍ଦ୍ରପୁର ରଙ୍ଗୀନ ରଙ୍ଗ ମଞ୍ଚରେ ସଣ୍ଡେ ସ୍ପେଶାଲ ଡବଲ ଶୋ। ଆସନ୍ତାକାଲି ଏଇ ମଞ୍ଚରେ ଡବଲ ଶୋ। ଧ୍ୟାନ ଦିଅନ୍ତୁ, ପ୍ରଥମ ଶୋ ବା ସନ୍ଧ୍ୟା ଶୋ ଆରମ୍ଭ ସମୟ ସନ୍ଧ୍ୟା 6 ଘଟିକା 5 ମିନିଟ୍। ସେକେଣ୍ଡ ଶୋ ବା ରାତି ଶୋ ଆରମ୍ଭର ସମୟ ରାତି 12 ଘଟିକା 5 ମିନିଟ୍।
ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ?
ତାମାନେ
ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପଣିଆକୁ ଭରସା କରି ମୁଁ ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି।
ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ହେଉଛନ୍ତି ଆମ ଅନୁଷ୍ଠାନର ସର୍ବସର୍ବା, ଆମ 150 ପରିବାରର ଅନ୍ନଦାତା, ଆମ ଅନୁଷ୍ଠାନର ସ୍ରଷ୍ଟା, ଆମ ଅନୁଷ୍ଠାନର ବିନ୍ଧାଣୀ, ଯାହାଙ୍କ ପାଇଁ ଯାଜପୁର ଜିଲ୍ଲା ଆଜି ଓଡ଼ିଶାର କୋଣ ଅନୁକୋଣରେ, ଏମିତିକି ଭାରତ ବାହାରେ ମଧ୍ୟ ପ୍ରତିଟି ଯାତ୍ରାପ୍ରେମୀଙ୍କ ହୃଦୟର ନିଭୃତ କୋଣରେ ତାଜା ଅଛି। ସେଇ ବିନ୍ଧାଣୀ ଯିଏ ହେଉଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ପ୍ରଯୋଜକ, ଯାତ୍ରା ଜଗତର ପୃଷ୍ଠପୋଷକ। ଆଜି ବହୁତ ଖୁସି ଲାଗୁଛି ସେ ଆସି ଆମ ପାଖରେ ପହଞ୍ଚିଛନ୍ତି। ଆଶା କରିବି ଆମ ଟିମ୍ର ଓନର ଭାରତ ଭୂଷଣ ଦେଓ ଓରଫ ପାକୁବାବୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ, ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବା ନିଶ୍ଚିତ ଭାବେ ସେଇ ବିନ୍ଧାଣୀଙ୍କୁ। ସର୍ବପ୍ରଥମେ ସାର୍ବଜନୀନ ଦୁର୍ଗା ପୂଜା କମିଟି ରାମଚନ୍ଦ୍ରପୁରର ସମସ୍ତ ଆକ୍ଟିଭ ମେମ୍ବର, ବିଶେଷ କରି ଟୁଲୁ ବାବୁ, ଦୟାକରି ମେମ୍ବର ବନ୍ଧୁମାନଙ୍କୁ ନେଇ ମଞ୍ଚକୁ ଆସିବେ। ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ, ପୂଜ୍ୟ ପୂଜାର ପର୍ବ, ଏକ ସୁନ୍ଦର ବନ୍ଧୁ ମିଳନର ପର୍ବ ଆଉ ସ୍ୱାଗତ କରିବାର ସମୟ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଅଛନ୍ତି ଆମ ଗହଣରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ୱାନ୍ ଆଣ୍ଡ ଓନ୍ଲି, ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। Thank you. ବର୍ତ୍ତମାନ ମୁଁ ନିବେଦନ କରିବି, ସ୍ୱଳ୍ପ ସମୟ ଭିତରେ ଆମେ ୱାଇଣ୍ଡ ଅପ୍ କରିବା। ଟୁଲୁ ବାବୁ।
ଧନ୍ୟବାଦ କୃଷ୍ଣା। ଯାହା ବି ହେଉ, ଆମେ ଆଜି ଅତ୍ୟନ୍ତ ଖୁସି କି ଆମକୁ ଏଇ ମଞ୍ଚରେ ଯେଉଁ ଗୋଟେ ସୁଯୋଗ ଦେଇଛନ୍ତି ଭାରତ ଭୂଷଣ ଦେଓ ଭାଇଙ୍କ ପାଖରେ ଆମେ ପହଞ୍ଚିଥିଲୁ ଯେ କୋଣାର୍କ ଗଣନାଟ୍ୟ ଏଠିକି ଆସିବା ପାଇଁ। ଯାହା ବି ହେଉ, ଭାଇଙ୍କର ଆଉ ଗୋଟେ ଜାଗାରେ ଗୋଟେ ପ୍ରୋଗ୍ରାମ୍ ଥିଲା, ତାକୁ କ୍ୟାନସେଲ୍ କରିକି ରାଜି ହେଲେ। ହେଲେ ଆମର ବଡ଼ ସୌଭାଗ୍ୟ, ଆଜି ଓଡ଼ିଶାରେ ଏକ ନମ୍ବର ପାର୍ଟି ହେଇଛି, ଏକ ନମ୍ବର ଯାତ୍ରା କରୁଛି, ତା ପ୍ରମାଣ ଆଜି ଦେଇଛି। ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବୁ, ପୁଣି ଥରେ ଧନ୍ୟବାଦ ଦେବୁ ତାଙ୍କୁ, ଆଉ ବିଶେଷ କରି ଧନ୍ୟବାଦ ଦେବୁ ଏଠି ଯେଉଁ ଦର୍ଶକମାନେ ଅଛନ୍ତି ଯେ ଏଇ କାର୍ଯ୍ୟକ୍ରମଟିକୁ ଏତେ ଶୃଙ୍ଖଳାର ସହିତ ସେ ଶେଷ କରିବା ପାଇଁ ଯାଉଛନ୍ତି। ଆଜି 2 ଦିନ, କାଲି ଏ ଯାତ୍ରା ଯେ କେବଳ କମିଟିର ମେମ୍ବର ନୁହେଁ, କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତେଣୁ କାଲି ଡବଲ ଶୋର ବ୍ୟବସ୍ଥା ଅଛି। ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେମିତି ଶୃଙ୍ଖଳା ରଖିଛନ୍ତି ସେମିତି ଶୃଙ୍ଖଳା କରିକି କରିବେ। ଆମେ ପୁଣି ସ୍ୱାଗତ ଜଣାଇବା ସାର୍ଙ୍କୁ, ଯାହାଦ୍ୱାରା ଆଜି ଏ ମଞ୍ଚ ହସୁଛି। ଧନ୍ୟବାଦ ସାର୍, ଆପଣଙ୍କ ପାଇଁ ଆମେ ଆଜି ଗର୍ବିତ ଯେ ଆପଣଙ୍କ ପାଇଁ ଆଜି ଆମ ଏ ରାମଚନ୍ଦ୍ରପୁର ଅଞ୍ଚଳର ସବୁ ଯୁବ ସମାଜ ଆଜି ଖୁସି, ଦର୍ଶକ ଖୁସି। ଏଣୁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଏ ଶୃଙ୍ଖଳା ବିଷୟରେ ଦିପଦ କହିବେ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଯାହା ହଉ, ରାମଚନ୍ଦ୍ରପୁରରେ ବହୁତ ବଢ଼ିଆ ଲାଗୁଛି, ଶୃଙ୍ଖଳା ସହିତ ଏତେ ବଡ଼ ଅନୁଷ୍ଠାନଟି କରିଛନ୍ତି, ଯେଉଁଠିକି ଆମେ 2 ବର୍ଷ ହେଲା ଭାବିଥିଲୁ ରାମଚନ୍ଦ୍ରପୁର ଆସିବୁ, କୌଣସି ବୋଧେ ଆମର ପ୍ରୋଗ୍ରାମ ଠିକ୍ ହେଇପାରୁନଥିଲା। ଏ ବର୍ଷ ଟୁଲୁ ବାବୁ ବହୁତ ଆମ ସହିତ 2-3 ଥର ଯୋଗାଯୋଗ କରି ଆମର ଏ ରାମଚନ୍ଦ୍ରପୁର ଯିବା ଆସିବା ପାଇଁ ସେ ବ୍ୟବସ୍ଥା କରିଥିଲେ। ଯାହା ହଉ, ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଛି। ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ନାଟକଟିକୁ ଉପଭୋଗ କରନ୍ତୁ। ଯଦି ବି ଭୁଲ ତ୍ରୁଟି ଥାଏ, ସମସ୍ତେ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଆମ ଫେସବୁକ୍ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ଯଦି ହେବ ଆମେ ସୁଧାରିବୁ। କିଛି ବି ଭୁଲ ତ୍ରୁଟି ଥିଲେ ଆମକୁ କ୍ଷମା ଦେବେ। ରହୁଛି, ଜୟ ଜଗନ୍ନାଥ।
Thank you sir.
Thank you. ସତରେ ବହୁତ ଖୁସି ଲାଗୁଛି। ଆଜି ଆମର ଅହୋଭାଗ୍ୟ, ଏମିତି ଖୁବ୍ କମ୍ ବିରଳ ମଞ୍ଚ ଥାଏ ଯେଉଁଠି ଆମର ପ୍ରଯୋଜକ ଆସନ୍ତି, ସହୃଦୟ ବ୍ୟକ୍ତିତ୍ୱ, ନିଆରା ଯାତ୍ରା ପ୍ରେମୀ। ନିଶ୍ଚିତ ଭାବରେ ଆଜି ତାଙ୍କ ପାଇଁ କୋଣାର୍କ ନାଟ୍ୟ ସର୍ବାଗ୍ରେ, ସବୁଠୁ ଉର୍ଦ୍ଧ୍ୱରେ, ସମସ୍ତଙ୍କର ଅତିପ୍ରିୟ ହୋଇପାରିଛି ଆଗଧାଡ଼ି। ଆଉ ଯେଉଁ ନାଟକ ଆଜି ଆପଣ ଦେଖୁଛନ୍ତି, ଇଏ ହେଉଛି ଏ ବର୍ଷର ସୋସିଆଲ ମିଡ଼ିଆର ସବୁଠୁ ଟ୍ରେଣ୍ଡ, ସବୁଠୁ ଭାଇରାଲ। ନିଶ୍ଚିତ ଭାବରେ ତାର ପ୍ରତ୍ୟକ୍ଷଦର୍ଶୀ ଏଇ ଯାତ୍ରା କମିଟି କୁହନ୍ତୁ, ସବୁ ଯାତ୍ରା କମିଟି କୁହନ୍ତୁ, ଆଉ ନିଶ୍ଚିତ ଭାବରେ ତାଙ୍କର ସବୁ ଶ୍ରେୟ ଯିବ ଆମ ଅନୁଷ୍ଠାନର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ, ଯେ ନାଟକକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରନ୍ତି, ନାଟକକୁ ଦେଖନ୍ତି, ଜଣେ ନାଟ୍ୟପ୍ରେମୀ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ। ଆଉ ଖୁସି ଲାଗୁଛି, ଏଇ ମଞ୍ଚରେ ଆମେ ପୁଣି ଥରେ ଆପଣମାନଙ୍କ ପାଇଁ ସୁସମ୍ବାଦ ଘୋଷଣା କରୁଛୁ। ଆସନ୍ତାକାଲି ଡବଲ ଶୋ, ଧ୍ୟାନ ଦିଅନ୍ତୁ, ଡବଲ ଶୋ। Welcome ରହିଲା, ସୁସ୍ୱାଗତମ। ଆଉ ଏଇ ଭିଡ଼ିଓ ଆସନ୍ତାକାଲି ଆମ ଟିମ୍ର ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲ, ଫେସବୁକ୍ ପେଜରେ ଦେଖିବେ। ଆମ ଅଫିସିଆଲ ଚ୍ୟାନେଲ କୋଣାର୍କ ନାଟ୍ୟ ଫେସବୁକ୍ ପେଜରେ ଦେଖିବେ। ଆମେ ସେଥିରେ ଡିସପ୍ଲେରେ ନମ୍ବର ଶୋ କରିବୁ, ସେ ନମ୍ବର ଯୋଗାଯୋଗ କରି ଆପଣମାନେ ଟିକେଟ୍ ପାଇପାରିବେ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆମେ କାର୍ଯ୍ୟକ୍ରମକୁ ଏଠି ୱାଇଣ୍ଡ ଅପ୍ କରିଛୁ। ପୂଜ୍ୟ ପୂଜାର ପର୍ବକୁ ଯିବା, କାର୍ଯ୍ୟକ୍ରମର ଆଉ ଏକ ପାହାଚ, ଆଉ ଏକ ପର୍ଯ୍ୟାୟ। ମଞ୍ଚକୁ ସ୍ୱାଗତ କରିବା। ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା, ଅଜସ୍ର ସ୍ନେହ ଆଉ ଅସରନ୍ତି ଭଲ ପାଇବା। ତ ଡେରି ନକରି ମଞ୍ଚକୁ ସ୍ୱାଗତ କରିବା। ସବୁ କିଏ ନୁହନ୍ତି, ସଙ୍ଗୀତର ଯାଦୁଗର, one of my favorite singer, youth ମାନଙ୍କ ପାଇଁ ନିଆରା sensation, one and only, most popular, very talented, none other than Mr. Om Kumar.
Thank you, thank you Krishna ji. उपस्थित सभी दर्शकों को मेरा प्यार भरा नमस्कार, जय जगन्नाथ। और इतना ही कहूंगा कि ये माहौल होने के बाद मुझे थोड़ा साहस नहीं हो रहा है कि गाना गाऊंगा। आप लोग गाना सुनेंगे या यात्रा शुरू करेंगे? क्योंकि इतने बड़े बड़े लोग मंच पे आने के बाद मैं सोच रहा था कि जितने दर्शक हैं मेरा गाना सुनेंगे कि नहीं। ये प्रोग्राम के बाद थोड़ा ताली बजेगा तो थोड़ा मुझे भी हौसला आएगा। मैं बोरिंग नहीं करूंगा, मैं जगन्नाथ जी के गाने से शुरू करूंगा। सुनेंगे? जय जगन्नाथ, लव you. ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ। तो चलेंगे बेहतरीन ओडिया गाना। କାଳିଆ ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ।
ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ବିଶେଷ ସୂଚନା, ଆଜି ଦ୍ୱିତୀୟ ରାତ୍ରି କୋଣାର୍କ ଗଣନାଟ୍ୟ, ରାମଚନ୍ଦ୍ରପୁର, ରାମେଶ୍ୱର ପଡ଼ିଆ, କେଉଁଝର ଜିଲ୍ଲା। ମାଙ୍କ ପୀଠ ମା ଘଟଗାଁ ତାରିଣୀ ମାଙ୍କର ପୀଠ। ନିଶ୍ଚିତ ଭାବରେ ଆଜି ଖୁସି ଲାଗୁଛି। ଆଉ 2 ଦିନ ଧରି ହାଉସଫୁଲ୍, ପ୍ରେକ୍ଷାଳୟ ଭର୍ତ୍ତି। ଏ ପ୍ରତିକୂଳ ପାଗରେ ମଧ୍ୟ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଅନେକ ଯାତ୍ରା ପ୍ରେମୀ ଟିକେଟ୍ ପାଇପାରୁନାହାନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆ ସହିତ ଅଛନ୍ତି, ଆପଣମାନେ ଜାଣିଥିବେ, ଆଜି ଅପରାହ୍ନ ମାନେ ଦିନ 2ଟାରୁ ଟିକେଟ୍ ସରିଯାଇଛି, କାଉଣ୍ଟର ବନ୍ଦ ହୋଇଯାଇଛି। ଆମେ ଆମର ଅଫିସିଆଲ ପେଜ୍ କୋଣାର୍କ ଗଣନାଟ୍ୟ ପେଜ୍ ଆଉ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ରେ ମଧ୍ୟ ପୋଷ୍ଟ କରିସାରିଛୁ। ଆପଣମାନେ ଜାଣିଥିବେ, ଆଜି ଅନେକ ଯାତ୍ରା ପ୍ରେମୀ ଟିକେଟ୍ ନ ପାଇ ନିରାଶ ହେଇ ଫେରିଛନ୍ତି, ସେଥିପାଇଁ ଆମ ଟିମ୍ ତରଫରୁ ଆମେ ଦୁଃଖିତ। ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ଡବଲ ସୋ ବା ଉଭୟ ଶୋରେ କେବଳ ସେଇ ଗୋଟିଏ ନାଟକ, ଯେଉଁ ନାଟକକୁ ନେଇ ଏ ବର୍ଷ ସବୁଠି ଚର୍ଚ୍ଚା, ସମସ୍ତଙ୍କର ଅତି ପ୍ରିୟ ବହୁ ଜନାଦୃତ ନାଟକ, ଯେଉଁ ନାଟକ ଓଡ଼ିଶାର ସୁପ୍ରସିଦ୍ଧ ମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ମଞ୍ଚସ୍ଥ କରିଥିଲା ଗୋଟିଏ ନାଟକ, ଯେଉଁ ନାଟକ ପବିତ୍ର ବିଶ୍ୱକର୍ମା ପୂଜା ମୟୂରଭଞ୍ଜ କରଞ୍ଜିଆରେ ଲଗାତାର 5 ରାତିରେ ସରିଯାଇଥିଲା ସେଇ କ୍ୟାମ୍ପ, ଯେଉଁ ନାଟକ ସବୁ କ୍ୟାମ୍ପରେ ରାତି ପରେ ରାତି 3 ରାତିରୁ 4 ରାତି ମଞ୍ଚସ୍ଥ କରି ସମସ୍ତଙ୍କୁ ଆଦୃତ କରିପାରିଛି, ସେଇ ନାଟକ ଆସନ୍ତା ରାତ୍ରି। ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଆକ୍ସନ, ରିଆକ୍ସନ, ଟ୍ରାଜେଡି ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି ପୁଣି ଥରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏକ ବିରଳ ସଫଳତା ଆଶା କରିବି ଏଇ ଗାଁ ପାଇଁ, ଏଇ କମିଟି ପାଇଁ, କାହିଁକିନା ଆମେ ଅନୁଭବ କରିପାରୁଛୁ ପ୍ରଥମ ଦିନ ଯାତ୍ରା କମିଟିର ଯେଉଁ ଡେଡିକେଟ୍, ଯେଉଁ ସମର୍ପିତ ମନୋଭାବ, ସେମାନଙ୍କର ଯେଉଁ ମନୋବଳ, ଆଶା କରିବି ଯାତ୍ରା କମିଟି ପାଇଁ, ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ପାଇଁ, ସମସ୍ତ ଆକ୍ଟିଭ ମେମ୍ବରଙ୍କ ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ପ୍ଲିଜ୍ ଆଜ୍ଞା। ଆମେ ଦେଖିଛୁ ପ୍ରତିକୂଳ ପାଗ, ଆମ ଟିମ୍ ତରଫରୁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ, ଆପଣମାନଙ୍କୁ ମା ତାରିଣୀ, ମା ଦୁର୍ଗା ସହାୟ ହୁଅନ୍ତୁ, ଘଣ୍ଟ ଘୋଡ଼େ ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର କଳା ପ୍ରତି ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଏମିତି ସଦା ସର୍ବଦା ରହୁ। ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ସୁନ୍ଦର ପର୍ଯ୍ୟାୟ। ପୁଣି ଥରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେ ସଜେଇ ରଖିଛୁ।